ବାଲେଶ୍ୱର ଅରଡ଼ ବଜାର ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଂଟ୍ ସିଜନ୍-୪ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ କାଉନସିଲର ସୁଜିତ ଦେବ, ରଞ୍ଜିତା ମହାପାତ୍ର, ଯୁବ ସଂଗଠକ ବିକ୍ରମ ପଣ୍ଡା, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ମଇନୁଲ ଇସଲାମ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ସଫଳତା କାମନା କରିଥିଲେ। ଏଭଳି ଟୁର୍ଣ୍ଣାମେଣ୍ଟ ଦ୍ୱାରା କ୍ରିକେଟରମାନଙ୍କ ପ୍ରତିଭା ବିକାଶରେ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଦିନ 8 ଓଭର କରି ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ଅମ୍ପାୟାର ଭାବେ ଏସ୍କେ ଅମଜିତ ଓ ଗଜେନ୍ଦ୍ର ମାଝୀ ମ୍ୟାଚ୍ ପରିଚାଳନା କରିଥିଲେ। ଆସନ୍ତା 27 ତାରିଖ ଦିନ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ସିଲ୍ଡ ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆୟୋଜକ କମିଟିର ସଭାପତି ଦୀପକ ମହାପାତ୍ର, ସମ୍ପାଦକ ଜମାଲ ଖାଁ, ଶେଖ ରାଜୁ, ଜୟେବ ଖାଁ, ମୁସ୍ତାଫିଜ ଖାଁ, ରାଜେଶ ପଣ୍ଡା, ସପନ ପ୍ରଧାନ, ସନ୍ଦୀପ ସାହାଣୀ, ସହିଲ ହୋଦା, ସୌମ୍ୟରଞ୍ଜନ ଜେନା, ସତ୍ୟରଞ୍ଜନ ଦାସ ମହାପାତ୍ର, ବିଶ୍ୱନାଥ ବେହେରା, କାଳନ୍ଦୀ ରାୟ, ସ୍ମୃତିଧର ମହାନ୍ତିଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ପ୍ରଥମ ଦିନର ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ।